ଆଗରେ ଦୁର୍ଗାପୁର ପୀଡ଼ିତାଙ୍କର ବୟାନ ରେକର୍ଡ। ବିଏନ୍ଏସ୍ ଧାରା 183ରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ଗଣଦୁଷ୍କର୍ମ କଥା ବୟାନରେ କହିଛନ୍ତି ପୀଡ଼ିତା। ତିନି ଜଣ ଯୁବକ ତାଙ୍କୁ ଜଙ୍ଗଲକୁ ଟେକି ନେଇଥିବା ସେ କହିଛନ୍ତି। ଜଙ୍ଗଲରେ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ତିନି ଦୁର୍ବୃତ୍ତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ପୀଡ଼ିତା କହିଥିବା ସୂଚନା ମିଳିଛି। ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ବୟାନରେ ତିନି ଜଣ ପିଲା ତାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିବା କଥାକୁ ସ୍ୱୀକାର କରିଛନ୍ତି ପୀଡ଼ିତା ଏବଂ କହିଛନ୍ତି ଯେ ସେମାନେ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରିବା ସହିତ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, ଜଙ୍ଗଲରେ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଏ ପ୍ରକାର କଥା ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ପୀଡ଼ିତା। ଦୁର୍ଗାପୁର ପୀଡ଼ିତାଙ୍କର 183 ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ଖବର ପୂର୍ବରୁ ଆସୁଥିଲା ଏବଂ ପୀଡ଼ିତାଙ୍କର ବାପା ଏବଂ ମା ଯେଉଁ ବଡ଼ ଅଭିଯୋଗ ସାମ୍ନାକୁ ଆଣିଥିଲେ, ସମାନ ପ୍ରକାରର ଅଭିଯୋଗ ପୀଡ଼ିତା ଜଣଙ୍କ ବି କରିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ସ୍ୱୀକାର କରିଛନ୍ତି ଯେ ବାହାରକୁ ବାହାରିଥିବା ବେଳେ ତିନି ଜଣ ଯୁବକ ଜଙ୍ଗଲ ଭିତରକୁ ତାଙ୍କୁ ଟେକି ନେଇଥିଲେ। ଜଙ୍ଗଲ ଭିତରେ ତାଙ୍କ ସହିତ ଦୁଷ୍କର୍ମ କରିବା ସହିତ ତାଙ୍କର ମୋବାଇଲ ବି ଛଡ଼ାଇ ନେଇ ଯାଇଥିଲେ ଏବଂ ଏଇ କଥା ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ପୀଡ଼ିତା ଜଣଙ୍କ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ସବୁ ଦିଗରୁ ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ଧରି ଅପରାଧ ସ୍ଥଳ କୁହାଯାଉଥିବା ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଦୁର୍ଗାପୁର ପୋଲିସ। ଦୁର୍ଗାପୁର ଡିସିପି ଓ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୁକ୍ତ ସବୁ ସତ କଥା କହିଥିବା ସୂଚନା ମିଳିଛି। ଅଟକ ଥିବା 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। କେବଳ 5 ଅଭିଯୁକ୍ତ ନୁହନ୍ତି, ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ନେଇ କ୍ରାଇମ୍ ସ୍ପଟରେ ତଦନ୍ତ କରିଛି ପୋଲିସ। ଘଟଣା ଦିନ କ୍ରାଇମ୍ ସ୍ପଟରେ ପୁରୁଷ ବନ୍ଧୁ କେଉଁଠି ଥିଲେ ଆଉ କେଉଁ ପରିସ୍ଥିତିରେ ଗାୟବ ହୋଇଗଲେ ତାହା ଜାଣିବାକୁ ଚେଷ୍ଟା କରିଛି ପୋଲିସ। ସେହିଭଳି ଅଭିଯୁକ୍ତଙ୍କର ଜଣେ ସାଙ୍ଗକୁ ମଧ୍ୟ କ୍ରାଇମ୍ ସ୍ପଟକୁ ଆଣି ତନାଘନା କରିଛନ୍ତି ତଦନ୍ତକାରୀ ଅଧିକାରୀ। ସମସ୍ତ ଅଭିଯୁକ୍ତମାନଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗର ଦୁର୍ଗାପୁର ମେଡିକାଲ କଲେଜ ବାହାରେ ହାଇ ଡ୍ରାମା ମଧ୍ୟ ଦେଖିବା ପାଇଁ ମିଳିଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ବାଲେଶ୍ୱର ସାଂସଦ। ହେଲେ ପୀଡ଼ିତାଙ୍କୁ ଭେଟିବାକୁ ଗଲାବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁମତି ମିଳିଲାନି। ହସ୍ପିଟାଲ ଭିତରକୁ ଯିବାକୁ ବି ଦିଆଗଲା ନାହିଁ। ସୁରକ୍ଷାକର୍ମୀମାନେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୀଡ଼ିତାଙ୍କୁ ଭେଟିବା ପାଇଁ ଦେଲେ ନାହିଁ, ଯାହାକୁ ନେଇ ବାଲେଶ୍ୱର ସାଂସଦ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି। ପୀଡ଼ିତାଙ୍କ ଅବସ୍ଥା କିଭଳି ରହିଛି ସେ କଥା ଦେଖିବା ସହିତ ତାଙ୍କ ଚିକିତ୍ସା କିଭଳି ହେଉଛି ପଚାରି ବୁଝିଥାନ୍ତେ ବୋଲି ସାଂସଦ କହିଛନ୍ତି। ହେଲେ ତାଙ୍କୁ ହସ୍ପିଟାଲ ଭିତରକୁ ଛଡ଼ାଗଲା ନାହିଁ। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଥିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ।
आरजीकर हॉस्पिटल में जो हुआ, इसके बाद ये श्रृंखला आगे बढ़ता जाता है। और कई दिन पहले हमने देखा कैसे गुंडाराज इधर चलता था और संपूर्ण इनोसेंट लोगों को कितना मार किया था, कितना लोगों को बलात्कार किया था। इसमें उनका जो प्रतिक्रिया हमने देखा, ये वास्तविक लज्जाजनक है। इसलिए मैं चाहता हूँ यहाँ पुलिस प्रशासन अपना जिम्मेदारी ठीक से निभाए और ममता दीदी तो अब जाने वाले हैं।
Like Women Commission, like ST/SC Commission, Minority Commission, they obstructed public representative like MLA and MPs. They obstructed leader of opposition multiple times. They obstructed central minister also. It's their agenda. The activities is police is completely monitored and controlled by the Mamata Banerjee. The police function is as like as the cadre of the Trinamool.
Paschimbanga ଦୁର୍ଗାପୁର ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ସହିତ ଛିଡ଼ା ହୋଇଛନ୍ତି ରାଜ୍ୟ ସରକାର। ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ମୁଖ୍ୟମନ୍ତ୍ରୀ ଗତକାଲି ପୀଡ଼ିତା ଓ ତାଙ୍କ ପରିବାର ସହିତ କଥା ହେବା ପରେ ସେମାନଙ୍କର ମନୋବଳ ବୃଦ୍ଧି ପାଇଛି। ଫୋନ୍ ଯୋଗେ କଥା ହୋଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସିଏମ୍।
ଚିକିତ୍ସା ଠିକ୍ ଚାଲିଛି କି ନାହିଁ ପୀଡ଼ିତାଙ୍କୁ ପଚାରି ବୁଝିବା ସହିତ ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତୁମ ସହ ସରକାର ଅଛନ୍ତି, ଅସୀମ ସାହସର ସହିତ ରୁହ, ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ସରକାର। ଧୈର୍ଯ୍ୟ ରଖ, ନ୍ୟାୟ ଦେବା ଲାଗି ଉଦ୍ୟମ ଜାରି ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତା ଛାତ୍ରୀ, ତାଙ୍କ ମା ଓ ରାଜ୍ୟ ମହିଳା କମିଶନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହେଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉ ଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତା ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଇଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତୁମକୁ ସୁରକ୍ଷିତର ସହିତ ପାଠ ପଢ଼ିବ।
ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ମମତା ବାନାର୍ଜୀ ଆଉ ପଶ୍ଚିମବଙ୍ଗ ସମ୍ଭାଳି ପାରୁନାହାନ୍ତି। ଏଭଳି କହି ଦିଦିଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଦୁର୍ଗାପୁରରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ମଧ୍ୟ ଦୁର୍ଭାଗ୍ୟଜନକ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ମମତାଙ୍କ ହାତରେ କ୍ଷମତା ନାହିଁ, ତାଙ୍କୁ ପୋଲିସ ମାନୁନାହାନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ମାନୁନାହାନ୍ତି। ନାମକୁ ମାତ୍ର ଶାସନ ବ୍ୟବସ୍ଥାରେ ବସିବାର ମାନେ କିଛି ନାହିଁ। ଟିଏମସି ସାଂସଦ ସୌଗତ ରାୟ ଦୁର୍ଗାପୁର ଘଟଣାରେ ଯେଉଁ ବୟାନ ଦେଇଛନ୍ତି, ଏଥିପାଇଁ ସେ ଇସ୍ତଫା ଦେବା ଜରୁରୀ ବୋଲି କହିଛନ୍ତି ମନମୋହନ ସାମଲ। ପୀଡ଼ିତା ପରିବାର ସହିତ କଥା ହୋଇ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଓଡ଼ିଶା ସରକାର ପୀଡ଼ିତା ଓ ତାଙ୍କ ପରିବାର ସହିତ ଛିଡ଼ା ହୋଇଥିବା ସେ ପ୍ରତିଶ୍ରୁତି ଦେଇଛନ୍ତି।
दुर्भाग्यजनक है और क्या बोलेंगे। एक महिला मुख्यमंत्री बताता है शाम को मत निकलिए घर से। इनका स्टेट का लॉ एंड ऑर्डर क्या है? कोई महिला सुरक्षित नहीं है, इनका हाथ में पावर नहीं है, इनका बात पुलिस नहीं मानता है, एडमिनिस्ट्रेशन नहीं मानता है, इनका कंट्रोल में प्रशासन नहीं है, शासन नहीं है। नाम के वास्ते शासन में बैठने क्या मतलब है? शासन किस लिए होता है? सुरक्षा, लॉ एंड ऑर्डर, ये शासन व्यवस्था है। हम सुरक्षित नहीं करेंगे, रात 2 बजे कोई महिला निकल नहीं पाता घर से, शाम को निकल नहीं पाता, तो ये शासन में क्यों बैठेंगे? काम क्या है इनका?